ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସାଧାରଣତଃ ପୁଅମାନେ ଏ ପାଞ୍ଚଟି ଭୁଲ କରିଥାନ୍ତି, ଯେଉଁ କାରଣରୁ କେହି ଝିଅ ପଟନ୍ତିନି। ତେଣୁ ଏ ପାଞ୍ଚଟି ଭୁଲ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଲାଇଫରେ କେବଳ ଝିଅ ହିଁ ଝିଅ ଆସିବେ। ପଏଣ୍ଟ ନମ୍ବର 1, ଶୋ ଅଫ୍ କରିବା ବା ମିଛ କହିବା। ଆମ ଲାଇଫରେ ଭଲ ଭଲ ଝିଅ ଆସନ୍ତି, ଆମେ ତାଙ୍କ ସହିତ କଥା ହୁଏ, ତାଙ୍କ ଭିତରୁ ଆମକୁ କାହା ସହିତ ଲଭ୍ ହୋଇଯାଏ। ଯାହା ସହିତ ଲଭ୍ ହୋଇଯାଏ ନା, ଆମେ ଚାହେଁ ତାକୁ ବହୁତ ଇମ୍ପ୍ରେସ୍ କରିବାକୁ। ଏ ଚକ୍କରରେ ଆମେ ସେ ଝିଅକୁ ବହୁତ ଗୁଡ଼େ ମିଛ କହେ, ତା ଆଗରେ ଶୋ ଅଫ୍ କରିବା ଷ୍ଟାର୍ଟ କରିଦିଏ। ମୋ ବାପା ମା ଏଇଆ କରନ୍ତି, ମୋ ଦାଦା ଏମିତି ସବୁ କରନ୍ତି, ଆମ ଘର ଏମିତି, ମୋ ପଛରେ ବହୁତ ଝିଅ ପଡ଼ିଛନ୍ତି। କିନ୍ତୁ ଏସବୁ ମିଛ କଥାରେ ଝିଅମାନଙ୍କର ସିକ୍ସ ସେନ୍ସ ଅଧିକ କାମ କରିଥାଏ। ଯେତେବେଳେ କେହି ପୁଅ ତାକୁ ଏମିତି ସବୁ ମିଛ କଥା କହେ, ସେ ପୁଅର ଔକାତ ଝିଅ ମାପିଦିଏ। ସେ ପୁଅକୁ ଦେଖି, ତା କଥା ଶୁଣି ତା ବିଷୟରେ ଅନୁମାନ ଲଗାଇ ଦେଇ ସାରିଥାଏ ଯେ ଏଇଟା ମିଛୁଆଟାଏ। ତେଣୁ ଆପଣ ଯଦି ମିଛ କହନ୍ତି, ଆପଣ ସେ ଝିଅ ସାମ୍ନାରେ ଧରା ପଡ଼ିଯିବେ। ଯେଉଁ ପୁଅମାନଙ୍କର ସତରେ ହାଇ ଷ୍ଟାଟସ୍ ଥାଏ, ସେମାନେ ଶୋ ଅଫ୍ କରନ୍ତିନି। ସେ ପୁଅମାନଙ୍କୁ ଦେଖିଲେ ଜାଣି ହୋଇଯାଏ। କିନ୍ତୁ ଯେଉଁମାନେ ଗରିବ ମଧ୍ୟବିତ୍ତ ପରିବାରର, ସେମାନେ ନିଜକୁ ଧନୀ ଦେଖାଇ ହେବା ପାଇଁ ଶୋ ଅଫ୍ କରନ୍ତି। ତାପରେ ବି ଆପଣଙ୍କୁ ଶୋ ଅଫ୍ କରିବା କ'ଣ ଦରକାର? ଝିଅ ଆପଣଙ୍କୁ କ'ଣ କହିଲା ଯେ ମୋତେ ଧନୀ ଓ ପଇସାବାଲା ପୁଅ ପସନ୍ଦ? ତେଣୁ ଆପଣଙ୍କୁ ତା ଆଗରେ ଏତେ ଦେଖେଇ ହେବା ଦରକାର ନାହିଁ। ଝିଅକୁ ନିଜର ଓରିଜିନାଲ ପର୍ସନାଲିଟି ଦେଖାନ୍ତୁ। ଯେତେବେଳେ ଆପଣଙ୍କ ଓରିଜିନାଲ ପର୍ସନାଲିଟିକୁ କେହି ପସନ୍ଦ କରିବ, ସେତେବେଳେ ଆପଣଙ୍କ ସହିତ ତାର ସଚ୍ଚା ଲଭ୍ ହୋଇଯିବ। ଅଦରୱାଇଜ ସେ କେବେ ନା କେବେ ଆପଣଙ୍କୁ ଛାଡ଼ି ଚାଲିଯିବ। ପଏଣ୍ଟ ନମ୍ବର 2, ଯେତେବେଳେ ଆପଣ କେହି ଝିଅକୁ ପଟାଇବାକୁ ଚାହାନ୍ତି, ଆପଣଙ୍କ ଦିମାଗରେ ବିଭିନ୍ନ ପ୍ରକାର ଖିଆଲ ଆସିଥାଏ। ଝିଅ ମୋ ସହିତ ରହିବ କି ନାହିଁ, ମୋତେ ପସନ୍ଦ କରିବ କି ନାହିଁ, ମୋ ଲାଇଫ୍ ଆ ପାଇଁ ବର୍ବାଦ ହୋଇଯିବ ନା ଠିକ୍ ଚାଲିବ, ମୋ ପୂର୍ବରୁ ତାକୁ କେହି ପ୍ରପୋଜ କରିଦେଲେ ସେ ତା ସହିତ ଚାଲିଯିବନି ତ, ଏମିତି ବହୁତ କିଛି ଆପଣ ଭାବନ୍ତି। ଏମିତି ଚିନ୍ତା ମୁଣ୍ଡରୁ କାଢ଼ି ଦିଅନ୍ତୁ। ଏହା ଆମକୁ ବାରମ୍ବାର ଉସ୍କାଏ ତାକୁ ଜଲ୍ଦି ପ୍ରପୋଜ କରିଦେବାକୁ। ଆପଣଙ୍କୁ ଧୀର ସ୍ଥିର ଭାବରେ ସବୁକିଛି କରିବାକୁ ପଡ଼ିବ। ତାକୁ ସମୟ ଦିଅନ୍ତୁ। ଆପଣଙ୍କୁ ସେ ସତରେ ଭଲ ପାଉଛି ବୋଲି ଆପଣ କନଫର୍ମ ହୁଅନ୍ତୁ। ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତା ଚିନ୍ତାଧାରା, ଚାଲିଚଳନ, ବ୍ୟବହାର ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣ ତାକୁ ପଟାଇବାରେ ଯେତେ ଅଧିକ ସମୟ ଦେବେ, ତା ବିଷୟରେ ଆପଣ ସେତେ ଅଧିକ କଥା ଜାଣିପାରିବେ। ଆପଣଙ୍କ ରିଲେସନସିପ୍ ସେତେ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ ଓ ଆପଣଙ୍କ ସମ୍ପର୍କ ସେତେ ମଜବୁତ ହେବ। ପଏଣ୍ଟ ନମ୍ବର 3, ଅଧୈର୍ଯ୍ୟ ହେବା। ଏଇଟା ଆମମାନଙ୍କର ସବୁଠାରୁ ବଡ଼ ଭୁଲ। ଯେତେବେଳେ କେହି ଝିଅ ଆପଣଙ୍କ ସହିତ କଥା ହେବା ଷ୍ଟାର୍ଟ କରିଦିଏ, ଆପଣ ଭାବନ୍ତି ବୋଧେ ଝିଅ ଆମକୁ ଭଲ ପାଉଛି। ଆପଣଙ୍କ ହୃଦୟ ବାରମ୍ବାର ଆପଣଙ୍କୁ କହେ ଯେ ଆପଣ ତାକୁ ଭଲ ପାଇବା ପରି କଥା ହୁଅନ୍ତୁ। କିଛି ନା କିଛି ବାହାନାରେ ଆପଣ ତା ସହିତ କଥା ବଢ଼ାଇ ଚାଲନ୍ତି। ନିଜ ଉପରେ ମଜବୁର ହୋଇ ତାକୁ ବାରମ୍ବାର ମେସେଜ କରନ୍ତି, ତା ସହିତ କଥା ହେବାକୁ ବାରମ୍ବାର ଟ୍ରାଏ କରନ୍ତି, ଯାହାକି ଆପଣଙ୍କର ସବୁଠାରୁ ବଡ଼ ଭୁଲ ହୋଇଥାଏ। ଝିଅମାନେ ସେ ପୁଅମାନଙ୍କ ଦ୍ୱାରା କେବେ ବି ପଟନ୍ତିନି ଯିଏ ଝିଅମାନଙ୍କୁ ସ୍ପେସ୍ ଦିଏନି, ତାଙ୍କୁ ଚିନ୍ତା କରିବାକୁ ମୌକା ଦିଏନି। ଯିଏ ତାଙ୍କୁ ମେସେଜ ଉପରେ ମେସେଜ କରେ, କଲ୍ ଉପରେ କଲ୍ କରେ, ସେ ଝିଅକୁ ଯେଉଁଠି ଦେଖେ ତା ପଛରେ ପଡ଼ିଯାଏ। ଏହାଦ୍ୱାରା କ'ଣ ହୁଏ ନା, ଝିଅ ଇରିଟେଟ୍ ହୋଇଯାଏ। ତା ପରଠାରୁ ସେ ପୁଅକୁ ଇଗ୍ନୋର କରିବା ଷ୍ଟାର୍ଟ କରିଦିଏ। ଆପଣଙ୍କୁ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଝିଅ ସହିତ ଥରେ ମିଶିଲା ପରେ ତାକୁ ବାରମ୍ବାର ମେସେଜ କରନ୍ତୁନି। ଯେତେବେଳେ ଝିଅକୁ ସ୍ପେସ୍ ଦିଅନ୍ତି ନା, ଝିଅ ନିଜେ ଇମ୍ପ୍ରେସ୍ ହେବା ଷ୍ଟାର୍ଟ କରିଦିଏ, ନଚେତ୍ ଧୀରେ ଧୀରେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରେ। ଦରକାର ପଡ଼ିଲେ ଆପଣଙ୍କୁ ବ୍ଲକ୍ କରିଦିଏ। ଆପଣ ତା ସହିତ କଥା ହୁଅନ୍ତୁ, ତା ସହିତ ମିଶନ୍ତୁ, ତାକୁ ମେସେଜ କରନ୍ତୁ, କିନ୍ତୁ ତାକୁ ସ୍ପେସ୍ ଦିଅନ୍ତୁ। ପଏଣ୍ଟ ନମ୍ବର 4, ଯେତେବେଳେ ପୁଅମାନେ କେଉଁ ଝିଅ ସହିତ ଫ୍ରେଣ୍ଡସିପ୍ କରନ୍ତି ଓ ତାକୁ ପଟାଇବାକୁ ଚାହାନ୍ତି, ତା ପଛରେ ବିଲକୁଲ କୁକୁର ପରି ପଡ଼ିଯାଆନ୍ତି। ସେ ମୋତେ ନ ମିଳିଲେ ମୁଁ ମରିଯିବି, ତା ବିନା ବଞ୍ଚିପାରିବିନି, ଯାହାଫଳରେ ତାଙ୍କର ସେଲ୍ଫ ରେସ୍ପେକ୍ଟ ନଷ୍ଟ ହୋଇଯାଏ। ସେ ରିପ୍ଲାଇ ନଦେଲେ ବି ତାକୁ ମେସେଜ ଉପରେ ମେସେଜ ଦେବା, ତା ମେସେଜର ସବୁବେଳେ ୱେଟ୍ କରିବା, ତା ଉପରେ ରାଗିବା, ସେ ଯାହା ବି କହୁ ହଠାତ୍ ସେ କାମକୁ କରିବା, ଏମିତି କରିବା ଦ୍ୱାରା ଆପଣଙ୍କର ଭ୍ୟାଲୁ କମିଯାଏ। ଝିଅମାନଙ୍କ ନଜରରେ ଆପଣଙ୍କର କିଛି ବି ମୂଲ୍ୟ ରହେନି, ଯାହାଫଳରେ ଆପଣ ରିଜେକ୍ଟ ହୋଇଯାଆନ୍ତି। ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣଙ୍କର ବି କିଛି ଔକାତ ଅଛି, ଆପଣଙ୍କର ବି କିଛି ଭ୍ୟାଲୁ ଅଛି। ଏତେ ବ୍ୟସ୍ତ ହେବା କ'ଣ ଦରକାର? ତା ଉପରେ ରାଗିବା କ'ଣ ଦରକାର? ସେ କ'ଣ ଆପଣଙ୍କର ସ୍ତ୍ରୀ ହୋଇସାରିଛି? ବିଲକୁଲ କୁଲ ରହି ଦିମାଗ ଲଗାଇ ତାକୁ ପଟାନ୍ତୁ। ହଁ, ନିଜ ସେଲ୍ଫ ରେସ୍ପେକ୍ଟ ଉପରେ ଖିଆଲ ରଖନ୍ତୁ, ନଚେତ ଝିଅ କେବେ ବି ପଟିବନି। ପଏଣ୍ଟ ନମ୍ବର 5, ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିବା।
ପୁଅମାନଙ୍କର ଗୋଟେ ଗୁଣ ହେଉଛି ଝିଅମାନଙ୍କୁ ସବୁବେଳେ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରନ୍ତି, ଯାହାକି ପୁଅମାନଙ୍କର ସବୁଠାରୁ ବଡ଼ ଭୁଲ। ଆପଣ ଯାହା ବି କରନ୍ତୁ, ତାକୁ ଯେମିତି ନ ଲାଗିବା ଦରକାର ଯେ ଆମେ ତାକୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛେ। ତାକୁ ହେଲ୍ପ କରିପାରନ୍ତି, ତା କାମରେ ତାକୁ ସହଯୋଗ କରିପାରନ୍ତି, କିନ୍ତୁ ନିଜ ପର୍ସନାଲିଟିକୁ ତଳେ ପକାଇ ତା ପାଇଁ କିଛି ବି କରନ୍ତୁନି। ତାକୁ ଲାଗିବା ଦରକାର ଯେ ଏ ପୁଅ ବହୁତ ସାହାଯ୍ୟକାରୀ, ପରୋପକାରୀ, ସଚ୍ଚୋଟ, କିନ୍ତୁ ଗୋଟେ କୁତ୍ତା ନୁହେଁ, ଯାହାଫଳରେ ସେ ଝିଅ ଶୀଘ୍ର ପଟିଯିବ।